ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି 2022ରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟ କେମିତି ବନାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୁକିଂ ଚ୍ୟାନେଲ୍ ହେଇଥିବ, ତ ଆପଣ କୁକିଂ ଚ୍ୟାନେଲର ଦୁଇ ତିନି ପ୍ରକାର ଆପଣ ଟିପ୍ସ ବନେଇଥିବେ। ତ ଆପଣ ତାକୁ ପାର୍ଟ 1, ପାର୍ଟ 2, ପାର୍ଟ 3 କରି କେମିତି କ୍ରିଏଟ୍ କରିବେ ପ୍ଲେଲିଷ୍ଟ। ଯଦି ଆପଣଙ୍କ ଟେକ୍ ଚ୍ୟାନେଲ୍ ହେଇଥିବ, ତ ଆପଣ ୟୁଟ୍ୟୁବ୍ ଟିପ୍ସ ଦେଇଥିବେ, ମୋବାଇଲ୍ ଟିପ୍ସ ଦେଇଥିବେ, ଅନବକ୍ସିଂ ଦେଇଥିବେ, ତାକୁ ଆପଣ ପାର୍ଟ 1, ପାର୍ଟ 2 କରିକି ପ୍ଲେଲିଷ୍ଟ କେମିତି ବନେଇବେ, ତ ଆପଣଙ୍କ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଶିଖେଇବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଆ କଣ୍ଟେଣ୍ଟ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ, ସେ ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ your channel, ତାପରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ ଆପଣଙ୍କର ଓପନ୍ ହୋଇଯିବ। ଓପନ୍ ହୋଇଗଲା ପରେ ଦେଖନ୍ତୁ, ଯେମିତି ମୋର ପ୍ଲେଲିଷ୍ଟ, ମୁଁ ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲି, ତ ଦେଖନ୍ତୁ ମୋର ବହୁତ ସାରା ପ୍ଲେଲିଷ୍ଟ ଆସିଯାଇଛି। YouTube tips, Facebook tips, WhatsApp tips, mobile tips, ଏଭଳିଆ ମୁଁ ବହୁତ ସାରା ପ୍ଲେଲିଷ୍ଟ ମୁଁ ବନେଇ ରଖିଛି। ତ ମୋ ୟୁଟ୍ୟୁବ୍ ଟିପ୍ସରେ 27ଟି ଭିଡ଼ିଓ। ତ ଏଇ 27ଟି ଭିଡ଼ିଓ ଉପରେ ଯେ କ୍ଲିକ୍ କରିବ, ତ ଏକା ସାଙ୍ଗରେ ସେ ସବୁ ଯାକ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଗୋଟେ ଗୋଟେ କରିକି ଦେଖିପାରିବେ। ଏମିତି ଆପଣ କେମିତି ବନାଇବେ? ତ ଆପଣ ପ୍ରଥମେ ଭିଡ଼ିଓକୁ ଆସନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଆପଣ କେଉଁ ଭିଡ଼ିଓକୁ ଆପଣ ପ୍ଲେଲିଷ୍ଟ ବନାଇବେ, ସେ ଭିଡ଼ିଓର ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଚିହ୍ନ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଭ୍ ଟୁ ପ୍ଲେଲିଷ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ତ ନ୍ୟୁ ପ୍ଲେଲିଷ୍ଟ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟାଇଟେଲ୍ ଆସିଯାଇଛି। ଆପଣଙ୍କର ପ୍ଲେଲିଷ୍ଟର ଟାଇଟେଲ୍ ଦେଇଦିଅନ୍ତୁ। ଯେମିତି ମୁଁ ଟାଇଟେଲ୍ ଦେଉଛି ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍। ତାପରେ ଯେଉଁ ପ୍ରାଇଭେଟ୍ ଲେଖା ହେଇଛି, ପ୍ରାଇଭେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ପ୍ଲେଲିଷ୍ଟରେ ମୋର ଗୋଟେ ଗୋଟେ ଆଡ଼୍ ହେଇଛି। ତ ଆପଣ ଚାହିଁଲେ ପ୍ଲେଲିଷ୍ଟରେ ବି ଆହୁରି ବି ଭିଡ଼ିଓ ଆଡ଼୍ କରିବେ। କେମିତି କରିବେ? ତ ବ୍ୟାକ୍ ଆସନ୍ତୁ। ତ ଯେଉଁ ଭିଡ଼ିଓଟା ଆପଣ ପୁଣି ପ୍ଲେଲିଷ୍ଟରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓର ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଭ୍ ଟୁ ପ୍ଲେଲିଷ୍ଟ, ତାପରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍, ତାପରେ ମୁଁ ଟିକ୍ କଲି। ତାପରେ ତଳେ ଯେଉଁ ଡନ୍, ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଟ୍ୟୁଟୋରିଆଲରେ ଦୁଇଟା ଭିଡ଼ିଓ ଆଡ଼୍ ହେଇଛି। ତ ଏଇଭଳିଆ ଆପଣ ଚାହିଁଲେ ବହୁତ ସାରା ଭିଡ଼ିଓ ଆଡ଼୍ କରିପାରିବେ। ଯଦି ଆପଣ ଭିଡ଼ିଓକୁ ତଳ ଭିଡ଼ିଓକୁ ଉପରକୁ ନେବା ପାଇଁ ଚାହୁଁଛନ୍ତି, ତ ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏମିତି ଆପଣ ଉପରକୁ କ୍ରସ୍ କରନ୍ତୁ, ଭିଡ଼ିଓ ତଳକୁ ଉପରକୁ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଯଦି ଆପଣ ଭିଡ଼ିଓକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ରିମୁଭ୍ ଫ୍ରମ୍ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ଭିଡ଼ିଓ ରିମୁଭ୍ ହେଇଗଲା। ଏମିତି ଆପଣ ପ୍ଲେଲିଷ୍ଟ କ୍ରିଏଟ୍ କରନ୍ତୁ, ଭ୍ୟୁଜ୍ ସହିତ ଅର୍ଣ୍ଣିଂ ବଢ଼ିବ, ତ ଆପଣଙ୍କର ୱାଚ୍ ଟାଇମ୍ ବି ବଢ଼ିବ। ତ ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। Thank you. Jay Jagannath.